Hello everyone, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତୁମର ଜ୍ୟାମିତିର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ଚାପ୍ଟର ଆମେ ଦୁଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଥିଲେ। ଆଜି ଆମେ ଆଉ ଦୁଇଟା କରିବା। ଦେଖ, ମୁଁ ତୁମ ହ୍ୱାଇଟ୍ ବୋର୍ଡ଼ରେ ଫାର୍ଷ୍ଟ କୋଶ୍ଚିନ୍ର ଡିଟେଲଟା ଲେଖିଦେଇଛି। ଆଉ ତୁମମାନଙ୍କ ପାଖରେ ବି ସମସ୍ତଙ୍କ ପାଖରେ କୋଶ୍ଚିନ୍ ନଥିବ, ତେଣୁକରି କୋଶ୍ଚିନ୍ଟା ଫାର୍ଷ୍ଟ ଲେଖିନିଅ, ମୁଁ ଡାକି ଦେଉଛି। ସେ ତୁମ ଫାର୍ଷ୍ଟ କୋଶ୍ଚିନ୍ କହିଛି, ଏ କୋଶ୍ଚିନ୍ ପିଲେ 2017 ଆନୁଆଲ୍ ଏକ୍ଜାମରେ ଆସିଥିଲା। ସୋ କୋଶ୍ଚିନ୍ କହିଛି ଆମକୁ କି ତ୍ରିଭୁଜ ଏବିସିରେ ଏ କୋଣ, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ବିସି, ସିଏ ଓ ଏବିକୁ ଯଥାକ୍ରମେ ଡି, ଇ ଓ ଏଫ୍ ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ BD divided by DC into CE divided by EA into AF divided by FE, sorry, FB is equals to 1। ବୁଝି ହେଉଛି? କୋଶ୍ଚିନ୍ ସମସ୍ତେ ଲେଖିନିଅ। ସୋ ଦେଖ, ଫାର୍ଷ୍ଟ ମୁଁ ସେ ଅନୁସାରେ ବି ଦତ୍ତ ଲେଖିଦେଇଛି କି ଫାର୍ଷ୍ଟ ଗୋଟେ ଏବିସି ତ୍ରିଭୁଜ ନେଇଛି, ଯାହା ଆମକୁ କୋଶ୍ଚିନ୍ ଯାହା ଦେଇଛି। ଦେଖ, ଏବିସି ତ୍ରିଭୁଜ ନିଆହେଇଛି ଆଉ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ। ଦେଖ, ଫାର୍ଷ୍ଟ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁଛି। ଗୋଟେ ଗୋଟେ ବୁଝ। ଏ କୋଣର ସମଦ୍ୱିଖଣ୍ଡକ ଇଏ ହେଲା, ବିସିକୁ ଡି ବିନ୍ଦୁରେ ଛେଦ କଲା। ଏଗେନ୍ ବି କୋଣର ସମଦ୍ୱିଖଣ୍ଡକ ସିଏ କୁ ଇ ବିନ୍ଦୁରେ ଛେଦ କରିଛି। ଦେଖ, ବି କୋଣର ସମଦ୍ୱିଖଣ୍ଡକ ସିଏ ବା ଏସି କୁ ଇ ବିନ୍ଦୁରେ ଛେଦ କରିଛି। ଏଗେନ୍ ଲାଷ୍ଟ ସି କୋଣର ସମଦ୍ୱିଖଣ୍ଡକ ଏବି କୁ ଏଫ୍ ବିନ୍ଦୁରେ ଛେଦ କରିଛି। ଦେଖ, ସି କୋଣର ସମଦ୍ୱିଖଣ୍ଡକ ଏବି କୁ ଏଫ୍ ବିନ୍ଦୁରେ ଛେଦ କରିଛି। ବୁଝି ହେଉଛି? ଆମକୁ ପ୍ରମାଣ କରିବାର କ'ଣ ଅଛି ନା BD divided by DC into CE divided by EA into AF divided by FB is equals to 1। ବୁଝି ହେଉଛି? ଦେଖିବା ତମର ଫାର୍ଷ୍ଟ ପ୍ରମାଣ। ସେ କହୁଛି କି ଏବିସି ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ। ଦେଖ, ସେ ଯାହା କହୁଛି ଫାର୍ଷ୍ଟ ଲେଖିନିଅ। ଏବିସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ, ସରି, ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ। ବିସି କୁ ଡି ବିନ୍ଦୁରେ ଛେଦ କରେ। ଦେଖ, ସେୟା ହିଁ ହେଇଛି ଆମର ଫିଗରରେ। ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ, ଅଲରେଡ଼ି ତୁମେ ଜାଣିଛ। ସୋ ଦେଖ ଏখানে ସେ କ'ଣ କହୁଛି? ସେ କହୁଛି କି AB divided by AC is equals to BD divided by DC। Suppose ଏଇଟା ହେଲା ଆମର ଇକ୍ୱେସନ୍ 1। ଏଇଟା କୋଉ ଅନୁସାରେ ହେଲା ପିଲେ ନା ଉପପାଦ୍ୟ 3 ଅନୁସାରେ ହେଲା। ଦେଖ, ମୁଁ ଆଉଥରେ ତୁମକୁ ରିମାଇଣ୍ଡ କରିଦେଉଛି ଉପପାଦ୍ୟ 3। ଉପପାଦ୍ୟ 3 ତୁମର କ'ଣ ଥିଲା ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ସବୁ ଦେଖ, ଫାର୍ଷ୍ଟ ମନେକର ତ ଗୋଟେ ତ୍ରିଭୁଜ ହେଲା ଆମର ଏବିସି। ଏଠି ଯେକୌଣସି ଗୋଟେ କୋଣ, ସପୋଜ ଏ କୋଣର ସମଦ୍ୱିଖଣ୍ଡକ ଯଦି ତା ସମ୍ମୁଖୀନ ବାହୁ, ଅର୍ଥାତ୍ ଏ କୋଣର ସମ୍ମୁଖୀନ ବାହୁ କିଏ? ବିସି। ବିସିକୁ ଯେଉଁ ଦୁଇଟା ରେଖାଖଣ୍ଡ, ଅର୍ଥାତ୍ ବିଡି ଆଉ ସିଡିରେ ଯେଉଁ ଭାଗ କରେ, ଏଇ ଦୁଇଟା ଯାକର ରେଖାଖଣ୍ଡର ଅନୁପାତ ତାଙ୍କ ଅନୁରୂପ ସଂଲଗ୍ନ ବାହୁଦ୍ୱୟ, ଅର୍ଥାତ୍ କିଏ ନା ଏସ୍ ଏ ବି ଆଉ ଏସିର ଅନୁପାତ ସାଙ୍ଗେ ସମାନ। ତ ସେୟା ହିଁ ଲେଖିଛି। ଦେଖ, ଫାର୍ଷ୍ଟ ଏ କୋଣର ସମଦ୍ୱିଖଣ୍ଡକ ଭାଗ କରିଛି କାହାକୁ? ବିସିକୁ କୋଉ ଦୁଇଟା ରେଖାଖଣ୍ଡ ଭାଗ କରିଛି ନା ବିଡି ଆଉ ସିଡି। ସୋ ବିଡି ଆଉ ଡିସିର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟ କିଏ କିଏ ନା ଆମର ଏ ବି ଆଉ ଏସି। ବୁଝି ହେଉଛି? ସୋ ଫାର୍ଷ୍ଟ ଏଇଟା ମନେକର ଇକ୍ୱେସନ୍ 1। ସିମିଲାରଲି ତମେ ଯଦି ନେବ ବି କୋଣର ସମଦ୍ୱିଖଣ୍ଡକ, ଏଇ କେସ୍ରେ କ'ଣ ହେଇଯିବ ନା ତମର ଦେଖ, ଫାର୍ଷ୍ଟ ଆସିବ କ'ଣ ନା BC divided by AB is equals to, ଦେଖ, ବିସି ଆଉ ଏ ବି ନେଲେ ଯେତେବେଳେ ଏଇ କଥା ଆସିଯିବ, କାରଣ ବି କୋଣର ସମଦ୍ୱିଖଣ୍ଡକ ବି କୋଣର ସମ୍ମୁଖୀନ ବାହୁକୁ କୋଉ ଦୁଇଟା ରେଖାଖଣ୍ଡରେ ଭାଗ କରିଛି? ସିଇ ଆଉ ଏଇ। ଅର୍ଥାତ୍ ଫାର୍ଷ୍ଟ ଦେଖ, ବିସି ନେଇଛି ମାନେ ବିସିର ଅନୁରୂପ କିଏ ଆସିଯିବ ନା ସିଇ ଡିଭାଇଡେଡ୍ ବାଇ ଏ ବିର ଅନୁରୂପ ଆସିଯିବ ଏଇ। ସୋ ଏଟା ବି ସେଇ ଉପପାଦ୍ୟ 3 ଅନୁସାରେ। ସପୋଜ ଏଇଟା ହେଲା ଆମର ଇକ୍ୱେସନ୍ 2। ସିମିଲାରଲି ଯେତେବେଳେ ସି କୋଣର ସମଦ୍ୱିଖଣ୍ଡକ କଥା ମୁଁ ବିଚାର କରିବି, ତୁମର କ'ଣ ଆସିଯିବ ନା AC divided by BC, AC divided by BC is equals to, ଦେଖ, AC divided by BC, so AC ର ଅନୁରୂପ ହେଇଗଲା AF divided by FB। ଦେଖ, ମୋର ତିନିଟା ଇକ୍ୱେସନ୍ ମୁଁ ପାଇଗଲି। First AB divided by AC is equals to BD divided by DC, BC divided by AB is equal to CE divided by AE, and last one is AC divided by BC is equal to AF divided by FE। ଦେଖ, ଏତିକି ସମସ୍ତେ ଫାର୍ଷ୍ଟ ନୋଟ୍ କରିନିଅ। ସ୍ପେସ୍ କମ୍ ଅଛି ତ, ସୋ ମୋତେ ଉପରୁ ଲେଖିବାର ଅଛି। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲେ।
ଦେଖ, ଫାର୍ଷ୍ଟ ମୁଁ କ'ଣ କରିବି ନା ମୋର ପ୍ରାମାଣ୍ୟ କ'ଣ ଥିଲା, ମୋତେ କ'ଣ ପ୍ରମାଣ କରିବାର ଥିଲା ନା ମୋର ପ୍ରାମାଣ୍ୟ ଥିଲା BD divided by DC into CE divided by EA, CE divided by EA into AF divided by FB, AF divided by FB is equals to 1. ଦେଖ, first BD divided by DC equation 1 ର ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ, CE divided by EA equation 2 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ, and last one is AF divided by FB ଅଛି ଇକ୍ୱେସନ 3 ର ବା ଇକ୍ୱେସନ 3 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ। ସୋ ମୁଁ ଯଦି ତିନିଟାକୁ ଇକ୍ୱେସନକୁ ମଲ୍ଟିପ୍ଲାଏ କରିଦେବି ତ ମୋର ଏଇ ତିନିଟା ମଲ୍ଟିପ୍ଲାଏ ହେଇଗଲେ ମୁଁ କୋଉ ଏକ୍ସପ୍ରେସନଟା ପାଇଯିବି? ଏଇଟା ବୁଝିହେଲା? ଦେନ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ କଥା ଥାଉ, ଦେଖିବା ଆମେ କ'ଣ ହେଉଛି। ସୋ ଦେଖ, ତିନିଟାକୁ ଇକ୍ୱେସନକୁ ମୁଁ ମଲ୍ଟିପ୍ଲାଏ କରିଦେଉଛି ବା ଗୁଣନ କରିଦେଉଛି, equation 1 into equation 2 into equation 3। So first ଦେଖ, ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଖାଲି ମଲ୍ଟିପ୍ଲାଏ କଲେ ହେବନି, ତେଣୁକରି ମୋତେ ସାଇମଲଟେନିୟସଲି ବା ଏକା ସମୟରେ ମୋତେ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ବି ମଲ୍ଟିପ୍ଲାଏ କରିବାର ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଏ କିଏ ଅଛନ୍ତି ନା AB divided by AC into BC divided by AB into AC divided by BC is equals to right hand side ରେ କିଏ କିଏ ଅଛନ୍ତି ନା BD divided by DC into CE divided by EA ବା AE into AF divided by FB। ଦେଖ, ଜଷ୍ଟ ଟିକେ ସାଇଡଟା ଚେଞ୍ଜ କରିଦିଅ, କାରଣ ଏଇଟା ଆମର ପ୍ରୁଫ୍ ହେବା ଦରକାର। ସୋ ଏଟାକୁ ମୁଁ ଆଣିଲି ହେରି କୋଉ ପଟକୁ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଟକୁ। ତ ଏଇଟା କେତେ ହେଇଯିବ ଆମର ନା BD divided by DC is equals to CE divided by, sorry, into CE divided by AE ବା EA into AF divided by FB। ଦେଖ, ଏଟାକୁ ସିମ୍ପ୍ଲିଫାଇ କର, କେତେ ଆସୁଛି ମୋର? ଦେଖ, ଏଠି ଅଛି ଉପରେ ବି, ତଳେ ବି, BC BC AC AC କଟିଗଲା। ସୋ ଟୋଟାଲି ଇଏ ହେଇଯିବ 1। ବୁଝିହେଲା? ସୋ ମୋର ପ୍ରୁଫ୍ ହେଇଗଲା। ବଢ଼ିଆ କୋଶ୍ଚିନ୍ଟା ଥିଲା ପିଲେ। ଯାହାର ଯାହା ଯୋଉଠି ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରି ପାରିବ। ପ୍ରମାଣିତ। ଏ ତମର ଆସିଲା 5 ମାର୍କ କୋଶ୍ଚିନ୍, ଡିଡକ୍ସନ୍ ସବୁ ତମର ସବୁ 5 ମାର୍କ କୋଶ୍ଚିନ୍ ଆସିବ। ବୁଝିହେଲା? ସୋ ଏଇ କୋଶ୍ଚିନ୍ଟାକୁ ନୋଟ୍ କରିଦିଅ। ଦେଖିବା ଆମେ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଗୋଟେ ଦେଖିବା, ଯୋଉଟା ତମ 2015ରେ ଆସିଥିଲା। ଏଇଟା ତମର ଆସିଥିଲା 2017ରେ। ବୁଝି ହେଉଛି? ସୋ ନୋଟ୍ କରିନିଅ। ଦେଖ, ଆମେ ସେକେଣ୍ଡ କୋଶ୍ଚିନ୍ କରିବା। ଦେଖ ପିଲେ, ମୁଁ ତମର ବର୍ତ୍ତମାନ କୋଶ୍ଚିନ୍ 2ର ବା 2 ନମ୍ବର କୋଶ୍ଚିନ୍ର ଡିଟେଲ୍ସଟା ଲେଖିଦେଇଛି। ତମେମାନେ ଫାର୍ଷ୍ଟ କୋଶ୍ଚିନ୍ଟା ନୋଟ୍ କରିନିଅ। ତ ସେ ତମର କୋଶ୍ଚିନ୍ଟା କହୁଛି, ଦେଖ ପିଲେ, ଫାର୍ଷ୍ଟ 2015ରେ ଆସିଥିଲା କୋଶ୍ଚିନ୍ଟା, ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବି। ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ବା ଏସି ବାହୁକୁ ଇ ବିନ୍ଦୁରେ ଏବଂ ସି କୋଣର ସମଦ୍ୱିଖଣ୍ଡକ এবି ବାହୁକୁ ଏଫ୍ ବିନ୍ଦୁରେ ଛେଦ କରେ। ଏଫ୍ ସମାନ୍ତର ବିସି। ପ୍ରମାଣ କର ଯେ, ଅର୍ଥାତ୍ ଏଫ୍ ବାହୁ ସମାନ୍ତର ବିସି ବାହୁ। ପ୍ରମାଣ କର ଯେ ଏବିସି ତ୍ରିଭୁଜଟି ସମଦ୍ୱିବାହୁ ଅଟେ। ଦେଖ, ମୁଁ କୋଶ୍ଚିନ୍ ଅନୁସାରେ ହିଁ ମୁଁ ଦତ୍ତ ନେଇଛି। ଏବିସି ଗୋଟେ ତ୍ରିଭୁଜ ନେଇଛି। ଫାର୍ଷ୍ଟ ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରୁଛି। ବି କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ ଇ ବିନ୍ଦୁରେ ଛେଦ କରୁଛି ଏଠି। ଦେନ୍ ଏଗେନ୍ ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ସି କୋଣର ସମଦ୍ୱିଖଣ୍ଡକ ଏବିକୁ ଏଫ୍ ବିନ୍ଦୁରେ ଛେଦ କରୁଛି। ଆଉ କ'ଣ କହିଛି ନା ଏଫ୍ ବାହୁ ସମାନ୍ତର ବିସି ବାହୁ ବା ଏଫ୍ଟା ବିସି ସାଙ୍ଗରେ ସମାନ୍ତର। ଆମକୁ ପ୍ରମାଣ କରିବାର କ'ଣ ଅଛି ନା ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ସମଦ୍ୱିବାହୁ ଅର୍ଥାତ ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆମକୁ ପ୍ରୁଭ୍ କରିବାର ଅଛି। ଦେଖ, ଫାର୍ଷ୍ଟ ମୁଁ ପ୍ରମାଣ କରୁଛି ସେମ୍ କନସେପ୍ଟ। ତ୍ରିଭୁଜ ଏବିସିରେ ବି ର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ। ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ଏସିକୁ ବା ଏସି ବାହୁକୁ ଇ ବିନ୍ଦୁରେ ଛେଦ କରେ। ଦେଖ, ଜଷ୍ଟ ଆମେ ପୂର୍ବ କୋଶ୍ଚିନ୍ଟା ବି ସେଇ କନସେପ୍ଟ ଏକା ୟୁଜ୍ କରିଥିଲେ। ଉପପାଦ୍ୟ 3 ୟୁଜ୍ କରିକି ଆମର କ'ଣ ହେଉଥିଲା ନା AB divided by BC, AB divided by BC is equals to AE divided by EC, AE divided by EC। ଏ ହେଲା ମୋର ଇକ୍ୱେସନ୍ 1। ଏ କେଉଁ ଅନୁସାରେ ହେଉଥିଲା ନା ଉପପାଦ୍ୟ 3 ଅନୁସାରେ। ଅଲରେଡ଼ି ତୁମେ ଜାଣିଛ ଉପପାଦ୍ୟ 3, ମୁଁ ପ୍ରିଭିୟସ୍ କୋଶ୍ଚିନ୍ ବି କହିସାରିଛି। ଆଚ୍ଛା, ସିମିଲାରଲି ଆଉ କ'ଣ ହେଇପାରିବ ନା ଯେତେବେଳେ ସି କୋଣର ସମଦ୍ୱିଖଣ୍ଡକ କଥା ଆସିବ, ସେତେବେଳେ କ'ଣ ହେଇଯିବ ନା ଏସି ଡିଭାଇଡେଡ୍ ବାଇ, ଦେଖ, AC divided by BC, AC divided by BC is equals to, ଦେଖ, AC divided by BC, AC ର ଅନୁରୂପ ସଂଲଗ୍ନ ହେଇଗଲା FA divided by FB, equation 2। ବୁଝିଲା? ଦେଖ, ଉପରୁ ସବୁ ନୋଟ୍ କରିଦେଇଥିବ ଭାବୁଛି। ସୋ ଲିଭଉଛି। ସୋ ଏଗେନ୍ ସେ କହୁଛି କି ଏଫି ସମାନ୍ତର ବିସି, ଯେଉଁଟା ମୁଁ ଦତ୍ତ ଦେଇଛି। ପୁନଶ୍ଚ ଏଫି ରେଖାଖଣ୍ଡ ସମାନ୍ତର ବିସି ରେଖାଖଣ୍ଡ। ଦେଖ, ଅର୍ଥାତ୍ ଏଫି ସମାନ୍ତର ବିସି। ବର୍ତ୍ତମାନ ପିଲେ ଉପପାଦ୍ୟ 1କୁ ପଳେଇ ଆସ। ଉପପାଦ୍ୟ 1ରେ ତମର କ'ଣ ଥିଲା ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ବର୍ତ୍ତମାନ ଦେଖ, ଫିଗର ସହିତ ମ୍ୟାଚ୍ କର। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଅର୍ଥାତ୍ ବିସି ବାହୁ ସହ ସମାନ୍ତର ଏଫି ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ। ଦେଖ, ବିସିକୁ ଛାଡ଼ିଦେଲେ ତ୍ରିଭୁଜର ଅନ୍ୟ ଦୁଇଟା ବାହୁ କିଏ କିଏ? এবି ଆଉ ଏସି। এবି ଆଉ ଏସି କି ଦୁଇଟା ଭିନ୍ନ ବିନ୍ଦୁରେ ଦେଖ ଛେଦ କରିଛି, ଏଫ୍ ଆଉ ଇ ବିନ୍ଦୁରେ ଛେଦ କରିଛି। ବୁଝିହେଲା? ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଏଇ ଏଫି ସମାନ୍ତର, ଏଇ ଏଫି ଯେଉଁ ସମାନ୍ତର ସରଳ ରେଖା ରହିଲା, ୟା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ମୋର କ'ଣ ଆସିଯିବ ନା FA divided by FB is equal to A divided by EC। ବୁଝିହେଲା? ଦେଖ, ଏଫ୍ ଏ ବା AF divided by FB is equals to A divided by EC। ଇଏ ହେଲା ସପୋଜ ମୋର ଇକ୍ୱେସନ୍ 3। ସୋ ଦେଖ, ବର୍ତ୍ତମାନ ଗୋଟେ ସିମ୍ପଲ୍ କନସେପ୍ଟ ଆପ୍ଲାଏ କର। ଦେଖ, ସପୋଜ ତୁମେ ଏଟାକୁ ନିଅ ଏ, ବା ସେମିତି ନ ଭାବିକି ଡାଇରେକ୍ଟ ନିଅ। ଇଏ କନସେପ୍ଟ ହେଲା ମନେକର A is equals to B। ଦେଖ, ଏଇ ଇକ୍ୱେସନ୍ଟା ଟୋଟାଲ ଡିଫରେଣ୍ଟ ଅଛି, ଅର୍ଥାତ୍ C is equals to D ନିଅ। ବୁଝିହେଉଛି ପିଲେ? ବର୍ତ୍ତମାନ ଦେଖ, ଇଏ ହେଲା A is equal to B, ଇଏ ହେଲା ତମର C is equals to D। ଆଚ୍ଛା, ଇଏ ତମର ଦେଖ, ଏଫ୍ ଏ ଏଫ୍ ବିଟା ମୁଁ ଡି ଜାଗାରେ ନେଇଛି, କାରଣ C is equals to D ଅଛି। ତାମାନେ ଏଇଟା ହେଲା ସି, ଏଇଟା ହେଲା ତମର ଡି। ବୁଝିପାରୁଛ ପିଲେ? ମ୍ୟାଚ୍ କରିପାରୁଛ ତ? ଡି ଜାଗାରେ ମୁଁ କାହାକୁ ନେଇଛି? ଏଫ୍ ଏ ଆଉ ଏଫ୍ ବି କୁ। ତାମାନେ ଏଠି ବି ଏ ଏଫ୍ ବାଇ ବା FA by FB ଅଛି। ତ ଏଠି ମୁଁ ଲେଖିପାରିବି କ'ଣ? ଡି is equals to, ଏଠି ଏ ବାଇ ଇସିଟାକୁ ଦେଖ, ଏ ବାଇ ଇସିଟାକୁ ମୁଁ ବି ଜାଗାରେ ନେଇଛି, କାରଣ ଇଏ ହେଇଯାଇଛି ତମର ଏ is equal to ବି। ଅର୍ଥାତ୍ ଏ ଜାଗାରେ ପଡ଼ିଲା AB by BC, B ଜାଗାରେ ପଡ଼ିଲା ଏ ବାଇ ଇସି। ବୁଝିହେଲା? ତାମାନେ ମୁଁ ଏଠି ଏ ବାଇ ଇସି ଜାଗାରେ ମୁଁ ବି ଲେଖିପାରିବି। ଆଚ୍ଛା, ବର୍ତ୍ତମାନ ମୁଁ ତିନିଟା ଡାଟା ପାଇଲି କି A is equals to B, C is equals to D and D is equals to B। ଦେଖ, ପଜଲ ଜମା ହୁଅନି, ଟିକେ କନଫ୍ୟୁଜନ ଲାଗିବ, କିନ୍ତୁ ପୁରା ସିମ୍ପଲଟା। ଦେଖ, A is equals to B, C is equals to D and D is equals to B। ତା ମାନେ A is equals to C obviously ହେଇଯିବ, କାରଣ ସବୁ ଯାକ ହିଁ ସମାନ ହେଇଗଲେ। ବୁଝିଗଲା? ତାମାନେ A is equal to C ଅର୍ଥାତ୍ ଆସିବ କ'ଣ ମୋର? ଏଟା ଫାଷ୍ଟ ମୁଁ କାହାକୁ ନେଇଥିଲି ଦେଖ ପିଲାଠି ନା AB by BC କୁ ଏ ନେଇଥିଲି। ତାମାନେ ଇକ୍ୱେସନ୍ 1, 2 ଆଉ 3ରୁ ମୁଁ କ'ଣ ପାଇବି? A is equal to C, ଅର୍ଥାତ୍ AB divided by BC is equals to ମୋର ଆଉ କ'ଣ ଆସିଯିବ ନା AC divided by BC। ବୁଝିହେଉଛି ପିଲେ? ଦେଖ, ଇଏ ବି ତଳେ ଅଛି ବିସି, ଉପରେ ଅଛି, ସରି, ଦୁଇଟାକର ହରରେ ଅଛି ବିସି। ସୋ ବିସି ବିସି କଟିଗଲେ ଇଏ ଆସିଗଲା AB is equals to AC। ତାମାନେ ଆମେ କ'ଣ ପ୍ରୁଭ୍ କଲେ ନା ଏବିର ଦୈର୍ଘ୍ୟ ଆଉ ଏସିର ଦୈର୍ଘ୍ୟ ସମାନ, ଅର୍ଥାତ୍ এবି ଆଉ ଏସି ତ୍ରିଭୁଜର ଦୁଇଟା ବାହୁ। ସୋ ଏଇ ଦୁଇଟା ଯଦି ଦୈର୍ଘ୍ୟ ଯଦି ସମାନ ହେଲା, ତାମାନେ ଆମେ ଜାଣିଛେ ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେ ତ୍ରିଭୁଜଟିକୁ ଆମେ କ'ଣ କହୁଛେ? ସମଦ୍ୱିବାହୁ ତ୍ରିଭୁଜ। ସୋ ଆମର ପ୍ରମାଣିତ ହେଇଗଲା। ଅର୍ଥାତ୍ ମୁଁ ଏଠି ଡାଇରେକ୍ଟ ଲେଖିପାରିବି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ପ୍ରମାଣିତ ବା ପ୍ରୁଭ୍ଡ।
ବୁଝିହେଲା? ବଢ଼ିଆ କୋଶ୍ଚିନ୍ ଗୋଟେ ଥିଲା ଏଇଟା ପିଲେ। ଏମିତିଆ କୋଶ୍ଚିନ୍ ତୁମର ପ୍ରାୟ ଆସେ, ଏମିତିଆ ଡିଡକ୍ସନ୍। ସୋ ଭାବୁଛି ସମସ୍ତେ ବୁଝିପାରିଥିବ। ଯାହାର ଯେଉଁଠି ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ସୋ ଏଇ ଚାପ୍ଟର ପାଇଁ ମୁଁ ଏତିକି ହିଁ ରଖିଥିଲି, ବାସ୍ ଚାରିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଛି, ଏକ୍ଜାମ୍ପଲ୍ ବି ବହୁତ ଗୁଡ଼େ କରିଛି। ତୁମେ ଏଇ ଟାଇପ୍ର କୋଶ୍ଚିନ୍କୁ ଫଲୋ କର, ତୁମ ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଯାହାର ଯାହା ଯେଉଁଠି ଡାଉଟ୍ ଅଛି କମେଣ୍ଟ ମାଧ୍ୟମରେ ପଚାରିବ, ସବୁ ସାଙ୍ଗମାନଙ୍କୁ ଆମ ଚ୍ୟାନେଲ୍ ବିଷୟରେ ସଜେଷ୍ଟ କରିବ ଆଉ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.